ରାଜଧାନୀ ଭୁବନେଶ୍ୱରରେ ନର୍ସିଂ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସୁଥିବା ଛାତ୍ରୀଙ୍କୁ ଧୋକା। ଅନୁମୋଦିତ ସିଟ୍ ସଂଖ୍ୟାର ଅଧିକ ଛାତ୍ରୀଙ୍କୁ ଫେକ୍ ଆଡମିସନ୍ କରାଇ କଲେଜ କର୍ତ୍ତୃପକ୍ଷ ସେମାନଙ୍କ କ୍ୟାରିୟର ସହ ଖେଳିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡାରେ ଥିବା ନିମ୍ସ କଲେଜରେ। କଲେଜରେ ନର୍ସିଂ ପାଠ୍ୟକ୍ରମ ପାଇଁ 40ଟି ସିଟ୍ ଉଦ୍ଦିଷ୍ଟ ଥିବାବେଳେ ନାମ ଲେଖା ହୋଇଛି 55 ଜଣଙ୍କର। ଏବେ ପରୀକ୍ଷା ବେଳକୁ ଆଡମିଟ୍ କାର୍ଡ ନ ଆସିବାରୁ ନର୍ସିଂ ଛାତ୍ରୀମାନଙ୍କୁ ଆଡମିସନ୍ ଟଙ୍କା ଫେରାଇ ନେବା ପାଇଁ କର୍ତ୍ତୃପକ୍ଷ କହୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ କଲେଜର ପ୍ରତିନିଧିଙ୍କୁ ଅଟକ ରଖିଛି ପୋଲିସ।
ମୁଁ ନିମ୍ସ ବରମୁଣ୍ଡାରେ GNM 2015-16 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲାବେଳେ ସେତେବେଳେ ଆଡ଼ମିସନ୍ ତାଙ୍କ କଲେଜରେ ସିଟ୍ ଥିଲା 40, ଆଉ ସିଟ୍ ବି ଖାଲି ଥିଲା। ମୁଁ ଯେତେବେଳେ ଆଡ଼ମିସନ୍ କଲି, ସେତେବେଳେ ମୋଠୁ 15,000 ଟଙ୍କା ନେଇଥିଲେ ଆଡ଼ମିସନ୍ ବେଳେ। ବର୍ତ୍ତମାନ 40 ସିଟ୍ରେ ଯେତିକି ପିଲା ତାଙ୍କର କଲେଜରେ ଅଛି, 40 ଜଣ ପିଲାଙ୍କୁ ଦେଇଦେଇଛନ୍ତି। ବାକି 14 ଜଣ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି, କଲେଜରୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ଆମେ ଦାବି କରୁଛୁ, ଆମକୁ ଆଡ଼ମିଟ୍ କାର୍ଡ଼ ଦିଆଯାଉ, ଆମେ ଏକ୍ଜାମ୍ ଦେବୁ। ଯଦି ଆଡ଼ମିଟ୍ କାର୍ଡ଼ ନଦେବେ, ଆମେ ସୁଇସାଇଡ଼୍ କରିବୁ କିମ୍ବା ଆମ ପାଇଁ କୌଣସି ପିଲା ବି ଦେଇପାରିବେନି। ଆମେ ଦେବୁନି ମାନେ କେହି ଦେବେନି।